Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +3ର ଓଡ଼ିଆ ଜିର ଚାପ୍ଟର ଗୋଟେ ଅଛି ଉପନ୍ୟାସ, ଶାସ୍ତି ଉପନ୍ୟାସର ନୋଟ୍ ଦେଖିବା, ତାର ଷ୍ଟୋରିକୁ ଦେଖିବା। ଏହାର ଗାଳ୍ପିକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଗାଳ୍ପିକଙ୍କ ପରିଚୟ ଟିକେ ଆପଣମାନେ ନୋଟ୍ କରିଦେବେ। ଷ୍ଟୋରି ଆଡ଼କୁ ଯିବା। ଦୁର୍ଭିକ୍ଷର ଦାଉରେ ଗାଁ ଛାଡ଼ି ଚାଲିଯାଉଥିବା ସନେଇ ପରିଡ଼ା ଅନେକ ଦିନ ପରେ ଗାଁକୁ ଫେରିଆସିଛି ଦୁଇଟି କାମନା ନେଇ। ପ୍ରଥମ, ଗାଁ ଛାଡ଼ି ଚାଲିଯାଇଥିବା ତା ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ହୁଏତ ଗାଁକୁ ଫେରି ଆସିଥାଇପାରନ୍ତି ଏବଂ ଦ୍ୱିତୀୟ କାମନାଟି ଥିଲା, ଗୋଟିଏ ସମୟରେ ଯାହା ସହିତ ତାର ଜୀବନଧାରା ଏକ ହୋଇ ବୋହିଯିବାର ସମ୍ଭାବନା ଦେଖାଯାଇଥିଲା, ସେଇ ଧୋବୀ ହୁଏତ ତା ସହିତ ଦେଖା ହୋଇଯିବ। ଜନ୍ମମାଟିର ମାୟା କଥାଟି ମଧ୍ୟ ଏହା ପଛରେ ଥାଇପାରେ। ସନିଆର ସେଇ କାମନା ହଠାତ୍ ସ୍ୱପ୍ନଭଙ୍ଗ ହୋଇଛି ଯେତେବେଳେ ଗ୍ରାମୀଣ ସମାଜ ସନିଆକୁ ଗ୍ରହଣ କରିନାହିଁ। ପତିତର ଅପବାଦରେ ଗାଁ ତାକୁ ଦୂରେଇ ଦେଇଛି। ଏହା ପଛରେ ରହିଛି ସମାଜ ପ୍ରତି ଚିନ୍ତେଇ ସଇଙ୍କର ତୀବ୍ର ପ୍ରତିଶୋଧ କାମନା। ଥରେ ଚିନ୍ତେଇ ନିଜର ଏକମାତ୍ର କନ୍ୟା ଧୋବୀକୁ ସନେଇ ହାତରେ ଦେବେ ବୋଲି ପ୍ରସ୍ତାବ ପଠାଇଥିଲେ। ମାତ୍ର ଜାତିଗତ କାରଣରୁ ଏ ପ୍ରସ୍ତାବ ସନେଇର ବାପାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲା। ତାପରେ ଦୁର୍ଭିକ୍ଷର ଦାଉରୁ କିଏ କୁଆଡ଼େ ଗଲେ। ସନେଇର ପରିବାର ମଧ୍ୟ ବଞ୍ଚିଲେ ନାହିଁ। ଏକା ଫେରିଲା ସନେଇ। ଚିନ୍ତେଇ ସନେଇକୁ କ୍ଷମା ଦେଇପାରିଲେ ନାହିଁ। ସନେଇ ବାଡ଼ିଟିଏ ଧରି କଙ୍କାଳ ଭଳି ଦେଖାଯାଉଥିଲା। ଶରୀରରେ ମାଂସ, ରକ୍ତ ସବୁ ହ୍ରାସ ପାଇଯାଇଥିଲା। ଗାଁ ଲୋକେ ତାକୁ ଚିହ୍ନି ପାରିଲେ ନାହିଁ। ସେ ଦୁର୍ଭିକ୍ଷର ଦାଉରୁ ବଞ୍ଚି ଗାଁ ମନ୍ଦିରରେ ଆସି ପହଞ୍ଚିଲା। ଲୋକେ ତାକୁ ବାରିପାରୁ ନ ଥିଲେ। ପରେ ସମସ୍ତେ ଜାଣି ଏହି ହେଉଛି ଆମ ଗ୍ରାମ ବିଷ୍ଣୁପୁରର ସନେଇ ପରିଡ଼ା, ବନେଇ ପରିଡ଼ାଙ୍କ ପୁଅ। ସେଇ ବନେଇ ପରିଡ଼ା, ଯିଏ ଦିନେ ଗ୍ରାମର ମୁଖିଆ ଚିନ୍ତେଇ ସଇଙ୍କୁ ଅପମାନ କରିଥିଲେ। ଲୋକେ ଆସି ମନ୍ଦିରରେ ମେଢ଼ି ହେଲେ। ସମସ୍ତେ କହିବାକୁ ଲାଗିଲେ, ଦୁର୍ଭିକ୍ଷରେ ସନେଇ ନିଜ ଜୀବନ ବଞ୍ଚାଇବା ପାଇଁ କିରସ୍ତାନ, ପଠାଣ ଅଜାତିଆ ଘରେ ଆଶ୍ରୟ ନେଇଥିବ। ତେଣୁ ସେତାକୁ ଏହି ସମାଜରେ ଚଳିବାକୁ ହେଲେ ଜାତି ହେବାକୁ ପଡ଼ିବ। ସନେଇ ଚମକି ଉଠିଲା। ସେ ଭାବିବାକୁ ଲାଗିଲା, ସେ କାହିଁ ଏହି ଗ୍ରାମକୁ ଫେରିଲା? ତା'ଠାରୁ ଭଲ ସେ ସେଇ ଦୁର୍ଭିକ୍ଷରେ ଶେଷ ହୋଇଯାଇଥାନ୍ତା। ସମସ୍ତେ ତାକୁ ଜାତି ହେବା ପାଇଁ କହିଲେ। କିନ୍ତୁ ଜାତି ହେବା ପାଇଁ ଅନେକ ଟଙ୍କା ଲାଗିବ। ଜାତି କ'ଣ ହେବ, ଖାଇବାକୁ ମଧ୍ୟ ତା ପାଖରେ ଟଙ୍କା ନଥିଲା। ସେତେବେଳେ ସାହାଯ୍ୟର ହାତ ବଢ଼େଇଥିଲା ଧୋବୀ, ଯିଏକି କିଛି ମାସ ତଳେ ଦୁର୍ଗାପୁରର ଜିତେଇ ନାୟକଙ୍କ ପୁଅ ନିଧେଇ ନାୟକଙ୍କ ସହ ବିବାହ କରିଥିଲା। ଧୋବୀ ମଧ୍ୟ ଦୁର୍ଗାପୁରରେ ଏକ ସୁଖମୟ ଜୀବନ ଯାପନ କରୁଥିଲା। କିନ୍ତୁ ଗ୍ରାମରେ ହଠାତ୍ ହଇଜା ବ୍ୟାପି ଯାଇଥିଲା। ହଇଜାରେ ପ୍ରପୀଡ଼ିତ ଭୋକିଲା ଅସୁସ୍ଥ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଥିବା ଧୋବୀର ସ୍ୱାମୀ ଓ ଶ୍ୱଶୁରର ଦେହାନ୍ତ ହୋଇଯାଇଛି। ସ୍ୱାମୀର ମୃତ୍ୟୁ ପରେ ଧୋବୀକୁ ନିଜ ବାପଘରକୁ ଫେରାଇ ଆଣିଛି ଚିନ୍ତେଇ ସଇଁ। ଚିନ୍ତେଇ ସଇଁ ସମ୍ପତ୍ତି ପାଇବା ପାଇଁ ଧୋବୀର ବିବାହ ଅନ୍ୟଠାରେ ହେବାକୁ ଦେଇନାହିଁ। ଧୋବୀ ଅତି ଦୁଃଖ କଷ୍ଟରେ ସେଇ ଘଟଣା ସବୁ ଭୁଲିବାକୁ ଚେଷ୍ଟା କରିଥିଲା। ଯେଉଁ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରିବାରେ ତାର ସ୍ୱାମୀ ଓ ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିଲା, ସେମାନଙ୍କୁ ଆଉ କେବେ ସାହାଯ୍ୟ କରିବ ନାହିଁ ବୋଲି ଧୋବୀ ଭାବି ନେଇଥିଲା। କିନ୍ତୁ ଯେତେବେଳେ ଧୋବୀ ଜାଣିବାକୁ ପାଇଲା ଯେ ସନିଆ ନିଜ ଗ୍ରାମକୁ ଫେରି ଆସିଛି, କେତେବେଳେ ଯେତେବେଳେ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ସମସ୍ତ ପରିବାର ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲେ, ସେତେବେଳେ ଧୋବୀ ସରି ସନିଆ ନିଜ ଗ୍ରାମକୁ ଫେରି ଆସିଛି ଏବଂ କଙ୍କାଳ ଦୁଃଖୀଙ୍କ ଭଳି ଦେଖାଯାଉଛି। ସେ ସନିଆକୁ ସାହାଯ୍ୟ କରିଛି କିଏ ନା ଧୋବୀ। ଧୋବୀକୁ ଦେଖି ସନିଆ ଅତ୍ୟନ୍ତ ଖୁସି ହୋଇଯାଇଥିଲା। ଧୋବୀର ସାହାଯ୍ୟରେ ସନିଆ ଜାତି ହୋଇଥିଲା। କିନ୍ତୁ ରହିବା ପାଇଁ ତା ପାଖରେ ଘରଟିଏ ମଧ୍ୟ ନଥିଲା। ତେଣୁ ସେ ବାପାଙ୍କ ବିକ୍ରୟ ଜମିକୁ ଚିନ୍ତେଇ ସଇଙ୍କ ପାଖରୁ ଆଣିବାକୁ ଚାହିଁଛି।
ଚିନ୍ତେଇ ସଇଁ ଆଗର ଅପମାନ ଭୁଲି ନଥିଲେ। ସେ ସନିଆକୁ କୋଠିଆ କରି ତାଙ୍କ ଘରେ ରହିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସନିଆ ତାହାକୁ ଗ୍ରହଣ କରି ନଥିଲା। ସନିଆର ଦୁଃଖ ସହ୍ୟ କରି ନ ପାରି ଧୋବୀ ସନିଆକୁ ଘର ତିଆରି ପାଇଁ ମଧ୍ୟ ସାହାଯ୍ୟ କରିଥିଲା। ସନିଆ ଗୋଟିଏ ବଡ଼ ଘର ତିଆରି କରି ରହିଥିଲା। ସନିଆର ପରିବାର ଆଉ ବଞ୍ଚି ନଥିଲେ। କିନ୍ତୁ ସନିଆ ଶୁଣିଲା ତାର ଭଉଣୀ ପୁନି ପାଖ ଗାଁରେ ବାଉରି ଘରେ ଆଶ୍ରୟ ନେଇଛି। ଦୁର୍ଭିକ୍ଷରେ ସମସ୍ତେ ବିଚ୍ଛିନ୍ନ ହେବାବେଳେ ପୁନିକୁ ଉଦ୍ଧାର କରିଥିଲା କିଏ ନା ମଧୁ ଭୋଇ। ମଧୁ ଭୋଇ ହେଉଛି ପୁନିର ସ୍ୱାମୀ। ପରବର୍ତ୍ତୀ ପର୍ଯ୍ୟାୟରେ ପୁନି ଏବେ ବାଉରି ଘରେ ଆଶ୍ରୟ ନେଇଛି ବୋଲି ସବୁ ଗ୍ରାମରେ ଚହଳ ପଡ଼ିଗଲା। ମଧୁ ଭୋଇ ସହ ସେ ଦୁଃଖରେ ସଂସାର ଜୀବନଯାପନ କରୁଥିଲା। ପୁନି ବାଉରି ମନରେ ଖାଲି ଗୋଟିଏ ପ୍ରଶ୍ନ, ସନେଇ ଭାଇ ତାକୁ କେବେ ଦେଖା କରିବାକୁ ଆସୁନାହାନ୍ତି କି ତା ଭଉଣୀ କିପରି ଅଛି ଜାଣିବାକୁ ମଧ୍ୟ ଚେଷ୍ଟା କରୁ ନାହାନ୍ତି। ପୁନିର ସଂସାରରେ ଆସିଥିଲା ଗୋଟିଏ ଶିଶୁ, ଯାହାର ନାମ ସେ ବାପାଙ୍କୁ ଦେଖି ଦେଇଥିଲା ବନେଇ ଭୋଇ। ମଧୁ ଭୋଇ ଧୋବୀଙ୍କ ଘରେ କାମ କରୁଥିଲା। ଧୋବୀ ପୁନି ଓ ମଧୁ ଭୋଇଙ୍କୁ ମଧ୍ୟ ଅନେକ ଥର ସାହାଯ୍ୟର ହାତ ବଢ଼ାଇଥିଲା। ସନିଆ ଗୋଟିଏ ବଡ଼ ଘର କରି ନିଜର ଜୀବନ ଅତିବାହିତ କରିବାକୁ ଲାଗିଲା। ସେତେବେଳେ ତା ଜୀବନରେ ଆସିଲା କଇଁ। ଦୁର୍ଭିକ୍ଷ ପୂର୍ବରୁ ବାପା ତା ସହିତ ବିବାହ କରେଇଥିଲେ। କାହା ସହିତ? କଇଁ ଓ ସନିଆର। କିନ୍ତୁ ସେହି କଇଁ ଆଜି ପାଗଳୀ ହେଇ ବୁଲୁଛି ଓ ସନିଆ ମୋର ବର ବୋଲି କହୁଥିଲା। ସନିଆର ଘର ପାଇଁ କଇଁ ତା ପାଖକୁ ଯାଇଛି। କଇଁ ନିଜ ପିତାକୁ ବଞ୍ଚାଇବାକୁ ଯାଇ ଦୁଷ୍କର୍ମର ଶିକାର ହୋଇଛି ଓ ଗୋଟିଏ ଶିଶୁର ମା ହୋଇଛି। ପରେ ସେହି ଶିଶୁର ମୃତ୍ୟୁ ଘଟିଥିଲା। ତାହା ସହ ସେ ସନିଆକୁ ମଧ୍ୟ ହରାଇଥିଲା ସେହି ଦୁର୍ଭିକ୍ଷରେ। ତେଣୁ ସେ ପାଗଳୀ ହୋଇ ବୁଲୁଥିଲା। କିନ୍ତୁ ସନିଆକୁ ପାଇବା ପରେ ସେ ଭଲ ହୋଇଯାଇଥିଲା। କଇଁକୁ ଜ୍ୱର, ଦେହ ଖରାପ ବେଳେ ସନିଆ ତାର ଯତ୍ନ ନେଉଥିଲା। ଏପଟେ ଚିନ୍ତେଇର ସ୍ତ୍ରୀ ଧୋବୀକୁ ଦ୍ୱିତୀୟ ବିବାହ ପାଇଁ କହିଛନ୍ତି। ଧୋବୀ ବୋଉ ଝିଅର ଦୁଃଖ ସହ୍ୟ କରିନପାରି ତାକୁ ଆଉଥରେ ବିବାହ ପାଇଁ କହୁଥିଲେ। କିନ୍ତୁ ଚିନ୍ତେଇ ସମ୍ପତ୍ତିର ଲୋଭରେ ଝିଅର ଦ୍ୱିତୀୟ ବିବାହ ହେବାକୁ ଦେଇନାହାନ୍ତି। ଝିଅର କଥା ଚିନ୍ତା କରି କରି ଧୋବୀ ବୋଉର ମୃତ୍ୟୁ ହୋଇଛି। ସ୍ତ୍ରୀର ମୃତ୍ୟୁରେ ଚିନ୍ତେଇ ମର୍ମାହତ ହୋଇଛନ୍ତି। ତାଙ୍କ ମନ ସନେଇ ପ୍ରତି ବଦଳି ଯାଇଛି। ସେ ତାଙ୍କ ସମସ୍ତ ସମ୍ପତ୍ତିର ଲୋଭ ତ୍ୟାଗ କରି ସନିଆକୁ ଧୋବୀ ସହ ବିବାହ କରିବାର ସ୍ୱପ୍ନ ଦେଖିଥିଲେ। ସନେଇ ରହିମ, କାଶୀ, ଭରତ, ବିଶି, ଜୋହାନ ଭଳି ଅଲଗା ଜାତିର ଲୋକଙ୍କୁ ତାଙ୍କ ଘରେ ଆଶ୍ରୟ ଦେଇଥିଲେ। ଭଉଣୀ ପୁନି ଘର ଯାଇ ମଧ୍ୟ ବୁଲି ଆସି ସାରିଥିଲା। କଇଁର ପ୍ରେମରେ ସନେଇ ସବୁ ଦୁଃଖ ଭୁଲି ସାରିଥିଲା। ସନେଇର ବିବାହ କଥା ଜାଣି ଧୋବୀ ମର୍ମାହତ ହୋଇ ପଡ଼ିଥିଲା। ତାର ଦେହ ବହୁତ ଖରାପ ହୋଇ ଖଟଶଯ୍ୟା ହୋଇଥିଲା। ଏଟା ଦେହ ହେବ। ଧୋବୀକୁ ଦେଖି ଚିନ୍ତେଇ ନିଜର ଭୁଲ ବୁଝିପାରିଥିଲେ। ଚିନ୍ତେଇ ସନିଆକୁ ଧୋବୀ ସହ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଶେଷରେ ସନିଆ ଗୋଟିଏ ଚିଠିଟିଏ ଛାଡ଼ି ନିଜର ସ୍ତ୍ରୀ, ତା ପେଟରେ ଥିବା ଶିଶୁ, ତା ସାଙ୍ଗମାନଙ୍କୁ ନେଇ ଗ୍ରାମକୁ ଛାଡ଼ି ଚାଲିଯାଇଥିଲା। ଚିଠିରେ ଲେଖାଥିଲା, ଏ ଘର ଦ୍ୱାର, ସମ୍ପତ୍ତି, ଜମି ବାଡ଼ି ସବୁ ଧୋବୀର, ମୋର କିଛି ନାହିଁ ଏ ଗ୍ରାମରେ। ଏଇଟା ଥିଲା ଶାସ୍ତି ଉପନ୍ୟାସ ଏକ୍ସପ୍ଲେନେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ସହ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। Thanks for watching.